ହାଏ ଫ୍ରେଣ୍ଡସ୍, ନମସ୍କାର। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲ ଅଛି। ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲ୍ ସ୍ମାଇଲ୍ ୱିଥ୍ ମଧୁରେ ବହୁତ ବହୁତ ସ୍ୱାଗତ। ତ କ'ଣ କଥା ହେବା ଆଜି? ଆଜି କ'ଣ ଜାଣିଛନ୍ତି? ଆଜି ହେଉଛି ୱାର୍ଲଡ ଡକ୍ଟର୍ସ ଡେ। ହଁ, ଠିକ୍ ଏଇ ତାରିଖରେ ସବୁ ବର୍ଷ ଡକ୍ଟର୍ସ ଡେ ପାଳନ କରାଯାଏ। ସବୁ ବର୍ଷ କଥା ଛାଡ଼ନ୍ତୁ, ଏଇ ବର୍ଷ ଟିକେ ଅଲଗା, କାରଣ ଏଇ ବର୍ଷ ଡକ୍ଟରମାନେ ଯାହା କରିଛନ୍ତି ନା, ସେଟା ୱାର୍ଡ଼ସରେ କହିହେବନି। ତ ଦେଖୁଛନ୍ତି ଯେଉଁ ଟାଇପ୍ର କୋରୋନା ଆସିଛି, ଆଉ ଡକ୍ଟରମାନଙ୍କୁ ଆମେ ଭଗବାନ ବୋଲି କହିଥାଉ, କାହିଁକି ନା ତା'ର ରିଜନ୍ ହେଉଛି ଯେ ଯଦି ଆମର କେବେ କିଛି ଅସୁବିଧା ହୁଏ, କାହାର ଅପରେସନ୍ ହେଉଛି, କାହାର ଦେହ ଭଲ ନାହିଁ, ଜ୍ୱର ହେଇଛି, ଯାହା ବି, ତ ଡକ୍ଟର ମାନେ ଭଗବାନ ତ ଆସିକି ଆଉ ଆମକୁ ଠିକ୍ କରିପାରିବେନି ଡାଇରେକ୍ଟ। ତ ସେଇଥିପାଇଁ ସେମାନେ ଡକ୍ଟରକୁ ପଠେଇଛନ୍ତି। ଡକ୍ଟରମାନେ ହେଉଛନ୍ତି ଗୋଟେ ଏଞ୍ଜେଲ୍, ଭଗବାନଙ୍କ ପାଖରୁ ଆସିଛନ୍ତି ଆଉ ଆମ ସେବା କରୁଛନ୍ତି। ତ ଯିଏ ବର୍ଷ ସାରା, ଜୀବନ ସାରା ଆମ ସେବା କରୁଛନ୍ତି, ତାଙ୍କ ପାଇଁ ବର୍ଷରେ ଗୋଟିଏ ଦିନ, ସେଇଟା ହେଉଛି ଆଜି। ଯେହେତୁ ଡାକ୍ତରମାନେ ତ ବହୁତ ବଡ଼, ତାଙ୍କୁ ଆମେ ମାନେ କିଛି ବି ଦେଇପାରିବାନି, କିଛି ବି କହିପାରିବାନି। ତାଙ୍କ ଦିନ ଆଜି, କ'ଣ ତାଙ୍କୁ ବା ଆମେ ଦେଇପାରିବା? ସେମାନେ ତ ଆମକୁ ସବୁ ଦେଉଛନ୍ତି। ତ ଆମ ଜୀବନ ତାଙ୍କରି ହାତରେ। ତ ସେଥିପାଇଁ ତାଙ୍କ ପାଇଁ ଗୋଟେ ଛୋଟ ସା ସେଲିବ୍ରେସନ୍ କରିବା। ଆଉ ମୁଁ ତାଙ୍କ ସେଲିବ୍ରେସନ୍ ପାଇଁ କିଛି ତ ଗୋଟେ ଭାବିଛି। ତାହେଲେ ଚାଲନ୍ତୁ ଦେଖିନେବା ଆଜିର ଭିଡ଼ିଓଟି।
ତ ମୁଁ ଏଇଠି ଏବେ ମଗ୍ କେକ୍ ବନେଇବା ପାଇଁ ଗୋଟେ ଚାହା ଯେଉଁଥିରେ ପିଅନ୍ତି, ଗୋଟେ ମିଡ଼ିୟମ୍ ସାଇଜ୍ର କପ୍ ନେଇଛି। ସେଥିରେ ମୁଁ 2 ଚାମଚ, 2ଟା ବଡ଼ ଚାମଚ ମଇଦା ଗୁଣ୍ଡ ପକାଉଛି। ଗୋଟେ ଚାମଚ କୋକୋ ପାଉଡ଼ର ପକାଇବେ ଆପଣ। ଗୋଟେ ଚାମଚ ପକାଇବାଟା ମ୍ୟାଣ୍ଡେଟୋରି ନୁହେଁ, ତାଠୁ ଟିକେ କମ୍ ହେଲେ ବି ଚଳିବ। ଆଉ ଏଇଠି 2 ଚାମଚ ଚିନି ନେଇଛି ମୁଁ, 2ଟା ବଡ଼ ଚାମଚ। ତାପରେ ଖାଇବା ସୋଡ଼ା ଗୋଟେ ଛୋଟ ସ୍ପୁନ୍ ନେବେ ପୁରା। ଏସବୁକୁ ଏବେ ଭଲ ଭାବେ ମିକ୍ସ କରିଦେବେ। ଯେଉଁ ଚାମଚରେ ଆମେ ମାପିକି ସବୁ ଜିନିଷ ନେଇଥିଲେ, ସେଇଥିରେ 2 ଚାମଚ ଅଏଲ୍ ପକାଇବେ। ଅଏଲ୍ ପକାଇକି ତାକୁ ଭଲସେ ଗୋଳେଇ ନେବେ, ଯେମିତି ସେ ମାନେ ଯେଉଁ ବି ଗୁଣ୍ଡ ଗୁଡ଼ା ଅଛି, ସେଇଟା ଅଏଲ୍ ସହିତ ଭଲ ଭାବେ ମିଶିଯିବ। ତାପରେ ଆପଣ କ୍ୱାଣ୍ଟିଟିକୁ ଦେଖିକି କ୍ଷୀର ଦେବେ। ଦେଖେଇବି ଆପଣଙ୍କୁ କେମିତି କନସିଷ୍ଟେନ୍ସି ହେବ। ମୁଁ ସେମିତି ଅନୁମାନ ହିସାବରେ ହିଁ କ୍ଷୀର ନେଇଛି। ତ ଆପଣ ଯେଉଁ ଚାମଚରେ ସବୁ ଜିନିଷ ଗୁଡ଼ା ନେଇଥିବେ, ସେଥିରେ 10 ଚାମଚ କ୍ଷୀର ପକାଇବେ। ପକାଇକି ତାକୁ ଗୋଟେ ବ୍ୟାଟରଟେ ବନେଇଦେବେ। ଲମ୍ସ ନ ରହିବା ପର୍ଯ୍ୟନ୍ତ ତାକୁ ଗୋଳେଇବେ। ତ ଏଇ ଟାଇପ୍ର ମାନେ ଥିକନେସ୍ଟା ରହିବ ବ୍ୟାଟରରେ, ତ ସେଇ ଅନୁସାରେ ଆପଣ କ୍ଷୀର ନେବେ। ତ ଏଇଠି ଅଧା ମୁଁ ଯେଉଁ କପ୍ରେ ଏବେ କରିବି, ସେଥିରେ ଅଧା ଢାଳିଲି ସେ ବ୍ୟାଟରଟାକୁ। ତାପରେ ଭିତରେ ଗୋଟେ ଚକୋଲେଟ୍ର ଗୋଟେ ପିସ୍ଟା ରଖୁଛି। ଆପଣ ଚକୋଲେଟ୍ ନଦେଲେ ବି ଚଳିବ, ମୁଁ ଏମିତି ଦେଇଦେଇଛି ଗୋଟେ ଚକୋଲେଟ୍। ଯେହେତୁ ଏଇଟା ମଗ୍ର ଲାଭା କେକ୍ ମୁଁ କରୁଛି, ତ ସେଥିପାଇଁ ଚକୋଲେଟ୍ ଦେଇଦେଇଛି ଭିତରେ। ଆପଣ ଚକୋଲେଟ୍ ନଦେଲେ ଚଳିବ। ତ ମୁଁ ଏବେ ସବୁ ବ୍ୟାଟର ଗୁଡ଼ିକୁ ଢାଳି ନେଉଛି। ମନେ ରଖିବେ, ବ୍ୟାଟରଟା ଏମିତି ହିଁ କନସିଷ୍ଟେନ୍ସି ହେବ। କ୍ଷୀରରେ ମୁଁ କିଛି ମାପ ଏଠି ନେଇନି। ଆପଣ ଏତିକି କନସିଷ୍ଟେନ୍ସି ହେବା ପର୍ଯ୍ୟନ୍ତ ହିଁ କରିବେ। ତ ତାକୁ ଟିକେ ଡ୍ୟାବ୍ ଡ୍ୟାବ୍ କରିଦେବେ। ଏଇଠି ହେଇଯାଇଛି ଏବେ। ତ ମୁଁ ଏଇଠି ପ୍ରେସର କୁକରକୁ 10 ମିନିଟ୍ ପାଇଁ ତଳେ କିଛି ଲୁଣ ରଖିକି ତାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ବସେଇ ଦେଇଥିଲି। ତ ଏବେ ଖୋଲିକି ପ୍ରେସର କୁକରର କ୍ୟାପ୍ଟା ମୁଁ ସେଇ କପ୍ଟାକୁ ରଖିବି ସେ ଲୁଣ ଉପରେ। ପ୍ରେସରଟାକୁ ଭଲସେ ତାତିବାକୁ ଦେଇ ଦେଇଥିବେ, ପ୍ରି ହିଟ୍ କରିଦେଇଥିବେ। ତାପରେ ଦେଖନ୍ତୁ, ମୁଁ ଏଠି ରଖିଦେଇଛି କପ୍ଟା। ପ୍ରେସର କୁକରର ଉପର ହ୍ୱିସିଲ୍ ଆଉ ତା'ର ସାଇଡ଼୍ ଯେଉଁ ଚାରିପଟେ ଯେଉଁ ପାଇପ୍ଟା ଥାଏ, ସେଟାକୁ କାଢ଼ି ଦେଇକି ଆପଣ ପ୍ରେସର କୁକରକୁ କ୍ଲୋଜ୍ କରିଦେବେ। ତାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ 20 ମିନିଟ୍ସ ପାଇଁ ବସେଇବେ। ବସେଇକି ସାଙ୍ଗେ ସାଙ୍ଗେ କାଢ଼ିଦେବେନି। ବନ୍ଦ କରିସାରିଲା ପରେ 20 ମିନିଟ୍ସର କିଛି ଜଷ୍ଟ 2-3 ମିନିଟ୍ ଛାଡ଼ିଦେବେ, ତାପରେ କାଢ଼ିବେ।
ହାଇ ଫ୍ରେଣ୍ଡସ୍, ଆଉ ମୁଁ କହିଥିଲି ନା ଆପଣଙ୍କୁ, ମୁଁ ଗୋଟେ ଛୋଟ ସା ସେଲିବ୍ରେସନ୍ କରୁଛି ସେମାନଙ୍କ ପାଇଁ। ଆମେ ସମସ୍ତେ କରିବା, ମୁଁ ଏକା କରିବିନି, ଆମେ ସମସ୍ତେ ମିଶିକି କରିବା। ତ ମୁଁ ତାଙ୍କ ପାଇଁ ଯାହା ବନେଇଛି ଆପଣମାନେ ଦେଖିଲେ। ତ ଏଇଟା ହେଉଛି ସେଇ ଆଇଟମ୍। ଦେଖନ୍ତୁ, ଏଇଟା ହେଉଛି ମଗ୍ କେକ୍। ମୁଁ ଆପଣଙ୍କୁ ଏ ରେସିପିଟା ଏବେ ଦେଖେଇଲି। ଏଇଟା କରିବା ବହୁତ ସହଜ, ବହୁତ 15ରୁ 20 ମିନିଟ୍ ଭିତରେ ହେଇଯିବ।
ତ ଏଇଟା ଆପଣ ସାଙ୍ଗେ ସାଙ୍ଗେ ବନେଇକି କେବେ ମୁଡ଼୍ ହେଲା, ବହୁତ ବଡ଼ କେକ୍ କରିବାକୁ ଇଚ୍ଛା ନହେଲା, ଛୋଟ କେକ୍ ମାନେ ଅଳ୍ପ କିଛି ଖାଇବାକୁ ଇଚ୍ଛା ହେଲା, ତ ଏଇଟା କରିକି ସାଙ୍ଗେ ସାଙ୍ଗେ ଆପଣ ଖାଇପାରିବେ, କିଛି ଅସୁବିଧା ନାହିଁ। ତ ତାହେଲେ ଆପଣ ଚାହିଁଲେ ଏଇ କପ୍ରେ ହିଁ ୟାକୁ ଖାଇପାରିବେ। ମୁଁ କିନ୍ତୁ ୟାକୁ ବାହାର କରିଦେବି। ତ ୟାକୁ ଏମିତି ନେବେ, ଏଇଟା ପୁରା ସଫ୍ଟ ହେଇଯାଇଛି ଆଉ ଚାରିପଟୁ। ଟାଣା ବାହାରିଗଲା। ତ ଆମର ଛୋଟୁ ସା କେକ୍ ବାହାରି ଯାଇଛି। ହେଇଛି, ଆପଣ ଗୋଟେ ମହମବତୀ ମାନେ ଗେଞ୍ଜିଥିଲେ, ଗୋଟେ ମହମବତୀରେ ଦେଇଥିଲେ ହେଇଥାନ୍ତା। ମୋ ପାଖରେ ମହମବତୀ ନାହିଁ, ସରିଯାଇଛି। ତ ସେମିତି ହିଁ ସେଲିବ୍ରେଟ୍ କରିଦେବା। ତ Happy Doctor's Day to all the doctors. ଏଇଟା ସବୁ ଡକ୍ଟରମାନଙ୍କ ପାଇଁ ଆମ ତରଫରୁ। ଆଉ ଗୋଟେ କାଟୁଛି, ରୁହନ୍ତୁ। ଏଇଟା ଆପଣମାନଙ୍କ ପାଇଁ ମୋ ତରଫରୁ। ତ ଦେଖନ୍ତୁ, ଏଇଟା କେତେ ସ୍ପଞ୍ଜି ହେଇଛି, ଆପଣ ତ ଦେଖିପାରୁଥିବେ। କେତେ ସ୍ପଞ୍ଜି ହେଇଛି ଦେଖୁଛନ୍ତି ନା? ତ ଆକୁ ଘରେ ଯେମିତି ହେଲେ ଟ୍ରାଏ କରିବେ। କେତେବେଳେ ଟାଇମ୍ ପାସ୍ କରିବାକୁ ଇଚ୍ଛା ହେଲା, କିଛି ଖାଇବାକୁ ଇଚ୍ଛା ହେଉନି, ଏମିତି କିଛି ଚକୋଲେଟ୍ ବାଲା ଆଇଟମ୍ ଖାଇବାକୁ ଇଚ୍ଛା ହେଉଛି, ଏମିତି କରିଦେବେ ଘରେ, 20 ମିନିଟ୍ରେ ବନିଯିବ, ବହୁତ ଟେଷ୍ଟ ଲାଗୁଛି। ତ ଲାଷ୍ଟକୁ ଏତିକି ହିଁ କହିବି, ସବୁ ଡକ୍ଟରମାନେ ପୂଜନୀୟ। ଆମର ସମସ୍ତଙ୍କୁ ବହୁତ ବହୁତ ପ୍ରଣାମ ତାଙ୍କର ଏଇ ମହାନ କାମ ପାଇଁ। ଆଉ ସବୁବେଳେ ଏଇ ଡାକ୍ତରମାନଙ୍କ ପାଖରେ ଆମେ ଚିରଋଣୀ। ତ ଏତିକି କହୁଛି, ଆଜିର ଡକ୍ଟର୍ସ ଡେ ମୁଁ ଯେମିତି ପାରିଲି ସେମିତି ହିଁ ସେଲିବ୍ରେଟ୍ କରିଛି। ତ ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ପୁଣି ଥରେ ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ ଆଉ ଗୋଟେ ନୂଆ କଣ୍ଟେଣ୍ଟ ସହିତ। ତେବେ ଯାଏ ରହୁଛି, ନମସ୍କାର।